ବାଲେଶ୍ୱର ଜିଲ୍ଲା ତା 14/1/2025 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ଖଇରା ବ୍ଲକ ବରିଷ୍ଠ ନାଗରିକମାନଙ୍କୁ ନେଇ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଖଇରା ବ୍ଲକ ବିଡିଓ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସାହୁ ମହୋଦୟ ଓ ବରିଷ୍ଠ ନାଗରିକମାନେ ବ୍ୟାସକବିଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବ୍ଲକ ପରିସର ମଧ୍ୟରେ ଏକ ସଭାର ଆୟୋଜନ ହୋଇଥିଲା। ସଭାରେ ସଭାପତି ତଥା ମୁଖ୍ୟ ଅତିଥି ବିଡିଓ ଶ୍ରୀ ସାହୁ ମହୋଦୟ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଖଇରା ବ୍ଲକ ଅଫିସ ମଧ୍ୟରେ କାଫେ, ବଗିଚା ଓ କଲ୍ୟାଣ ମଣ୍ଡପ ଆଦି କାର୍ଯ୍ୟ ଉପରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଉକ୍ତ ସଭାରେ ଶ୍ରୀଯୁକ୍ତ ମୁକ୍ତିକାନ୍ତ ଶତପଥୀ, ମହେନ୍ଦ୍ର ପ୍ରସାଦ କବି, ଜଗଦାନନ୍ଦ ମହାପାତ୍ର, ସଂକୀର୍ତ୍ତନ ପଣ୍ଡା, ପ୍ରଶାନ୍ତ କୁମାର ବେହେରା, ଅନାଦିଚରଣ ନାୟକ, ବୁଦ୍ଧିରାମ ପାଣିଗ୍ରାହୀ, ଅଭିରାମ ପାଣିଗ୍ରାହୀ, ଅନାମଚରଣ ପଣ୍ଡା, ଅନ୍ତର୍ଯାମୀ ପାତ୍ର ପ୍ରମୁଖ ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।